ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ବହୁତ ସାରା ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆଉ ଏଥିରେ କହିବାକୁ ଗଲେ ଆପଣମାନେ 10th pass ପିଲା ବି ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଏଥିରେ କ'ଣ କ'ଣ ପୋଷ୍ଟ ଅଛି ପ୍ରଥମତଃ ଆପଣମାନେ ଜାଣିନିଅନ୍ତୁ। ୱାର୍ଡେନ୍, ଚୌକିଦାର cum sweeper, head cook, assistant cook, ଏଭଳି ଭାବରେ ବହୁତ ସାରା ପୋଷ୍ଟ ଅଛି। Girls hostel of Odisha Adarsh Vidyalaya under Gajapati district and contractual ବେସିସ୍ରେ ଆପଣମାନଙ୍କୁ ରହିବାକୁ ପଡ଼ିବ। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍, କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କ'ଣ ମାଧ୍ୟମ ରହିବ ଯାହାଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ, କେବେ ଏହାର ଲାଷ୍ଟ ଡେଟ୍, ସମସ୍ତ ଡିଟେଲ୍ ଆସନ୍ତୁ ଭିଡ଼ିଓଟିରେ ଜାଣିବା। ଓକେ, ସୋ ଗାଇଜ୍, ଏ ଯେଉଁ ଭ୍ୟାକେନ୍ସିଟି ଏହା 31/5/2021ରେ ବାହାରିଛି। ଓକେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ତାହା ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିନିଅନ୍ତୁ। ପ୍ରଥମତଃ ମୁଁ ଯେମିତି କହିଛି ଅଲରେଡ଼ି, ୱାର୍ଡେନ୍, ଚୌକିଦାର କମ୍ ସୁଇପର, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ର ପୋଷ୍ଟ ବାହାରିଅଛି। ତ ମୁଁ ଆପଣଙ୍କୁ ଡେଫିନେଟଲି ଭାବରେ ସ୍କ୍ରିନ୍ରେ ମେ ବି ଟିକେ ଟିକେ ବ୍ଲର୍ ଦେଖାଯାଉଥିବ, କାହିଁକିନା ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଏଇଟା ଭଲସେ ଆପଣମାନେ କହିପାରିବେ ସ୍କାନ୍ ହୋଇନାହିଁ, that the main reason, ସେଥିପାଇଁ ଏଟା ରହିଛି। ଆଉ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରି ଅଛି ସେଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯେଉଁଗୁଡ଼ା ଅଛି ଟୁ ବି ଫିଲ୍ଡ ରହିବ, ସେଟା as per the eligibility criteria, age limit ଆଉ remuneration in the sense salary of each post noted against the respective post and vacancy ଯେଉଁଗୁଡ଼ାକ ରହିବ ତା ହିସାବରେ ରହିବାକୁ ଯାଉଛି। ଓକେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପ୍ଲିକେସନଟିକୁ ଫର୍ମ ଫିଲ୍ କରିକି ପ୍ରିନ୍ସିପାଲ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ under Gajapati district through speed post ମାଧ୍ୟମ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଓକେ, ଯେତେବେଳେ ଆପଣମାନେ ସେଣ୍ଡ କରିବେ ଉପରେ ଲେଖିବେ application for the post of ଯେଉଁ ଯେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଓକେ, ଏଥି ସହିତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଭଳି ଭାବରେ ଲେଖନ୍ତୁ ଆପ୍ଲିକେସନ୍ ଫର୍ the post. ଏଇଠି ଯେଉଁ ପୋଷ୍ଟ ଗୁଡ଼ାକ ଅଛି OAV ମାନେ ଆପଣ ୱାର୍ଡେନ୍, ଚୌକିଦାର, ହେଡ଼୍ କୁକ୍, ଏଇଗୁଡ଼ାକ ଲେଖିବେ in girls hostel of Odisha Adarsh Vidyalaya, ଏଇଟା ଲେଖିବେ। ଆପ୍ଲିକେସନଟାକୁ ନା ଦୁଇଟି ନମ୍ବର ଫଟୋଗ୍ରାଫ କରିଥିବେ, ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ ଆପଣମାନଙ୍କୁ, ନିଜର ଯେକୌଣସି ସାର୍ଟିଫିକେଟ୍ ଅଛି ତା'ର ମାର୍କସିଟ୍ ଆଉ ଟୁ ସେଲ୍ଫ ଆଡ୍ରେସ୍ଡ ଏନଭେଲପ୍ରେ ଆପଣମାନଙ୍କୁ ପୋଷ୍ଟାଲ ଷ୍ଟାମ୍ପ 30 ଟଙ୍କିଆରେ ବାଡ଼େଇ ଦେବା ଦରକାର। ଓକେ, ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି କେଉଁ କେଉଁ ଜାଗାରେ। OAV Kathpadar, sorry for the wrong pronunciation, okay, Rayagada ବ୍ଲକରେ ଆପଣଙ୍କର ୱାର୍ଡେନ୍ ଗୋଟିଏ ଅଛି, ଆଉ ଅନ୍ୟ କୌଣସି ପୋଷ୍ଟ ନାହିଁ। ସିମିଲାରଲି ଗୋସାନୀ ବ୍ଲକରେ ଆପଣ ଲିଙ୍ଗିପୁର ଯେଉଁ ଜାଗାରେ, ଏଥିରେ ସବୁ ଜାଗାରେ ଗୋଟେ ଗୋଟେ ପୋଷ୍ଟ ଅଛି, ବଟ୍ ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ପୋଷ୍ଟ। ସିମିଲାରଲି ନୁଗଡ଼ା ବ୍ଲକରେ ଗୋଟେ ବୋଲି ପୋଷ୍ଟ ଅଛି ଯେଉଁଟାକି ୱାର୍ଡେନ୍, ଆଉ କେଉଁଥିରେ ପୋଷ୍ଟ ନାହିଁ। ସିମିଲାରଲି ଏଠି ଛେଳିଗଡ଼ାରେ ଗୋଟିଏ ୱାର୍ଡେନ୍ର ପୋଷ୍ଟ ଆଣ୍ଡ ଆସିଷ୍ଟାଣ୍ଟ କୁକ୍ର ପୋଷ୍ଟ ଗୋଟିଏ, ଦେଖିପାରୁଥିବେ ଆପଣ ଏଠାରେ। ଓକେ, OAV Gundima ଏଠାରେ କୌଣସି ଜାଗାରେ ପୋଷ୍ଟ ନାହିଁ, ବଟ୍ ଆସିଷ୍ଟାଣ୍ଟ କୁକ୍ରେ ଗୋଟେ ବୋଲି ପୋଷ୍ଟ। ସିମିଲାରଲି OAV Alada ବା କାସିଙ୍ଗାର ବ୍ଲକ ଏଇ ଜାଗାରେ ଗୋଟିଏ ୱାର୍ଡେନ୍ ଆଉ ଆଣ୍ଡ ଆଜ୍ ୱେଲ୍ ଆଜ୍ ଗୋଟେ ଆସିଷ୍ଟାଣ୍ଟ କୁକ୍ର ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କ ବୟସ କ'ଣ ରହିବାକୁ ପଡ଼ିବ ୱାର୍ଡେନ୍ମାନଙ୍କ ପାଇଁ? 30ରୁ 60 ବର୍ଷ ଆପଣମାନଙ୍କର ବୟସ ରହିଥିବା ଦରକାର। ଏ ସହିତ qualification BA, BSc, BCom, BEd କରିଥିଲେ ଚଳିବ। ଆଟଲିଷ୍ଟ 2 ବର୍ଷର ଏକ୍ସପିରିଏନ୍ସ ହୋଟେଲ ମ୍ୟାନେଜମେଣ୍ଟ ବା ହଷ୍ଟେଲ ମ୍ୟାନେଜମେଣ୍ଟରେ ନିଶ୍ଚିତ ଭାବରେ ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ହଷ୍ଟେଲ ମ୍ୟାନେଜମେଣ୍ଟ ଅଛି ତେବେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ଆଉ ଯଦି ଆପଣମାନେ ୱିଡୋ ଅଛନ୍ତି ବା ବିଧବା ଲୋକ ବା ଡିଷ୍ଟିଚ୍ୟୁଟ୍ ଅଛନ୍ତି ତେବେ ଡେଫିନେଟଲି ଭାବରେ ନିଜ ଏରିଆର ବା ନିଜ ବ୍ଲକର ହେଇଥିଲେ ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ସାଲେରୀ 5000 ପର୍ ମନ୍ଥ ମିଳିବ କେଉଁଠି ୱାର୍ଡେନ୍ରେ। ସିମିଲାରଲି ଚୌକିଦାର କମ୍ ସୁଇପରରେ ଏଠାରେ 21ରୁ 32 ବର୍ଷ ପର୍ଯ୍ୟନ୍ତ ରହିଥିବା ଦରକାର। ଆପଣ 10th pass କରିଥିଲେ ବି ଚଳିବ। ଏଠି 3000 ଟଙ୍କା ପର୍ ମନ୍ଥ ସାଲେରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିମିଲାରଲି ହେଡ଼୍ କୁକ୍ ଏଠାରେ ଆପଣମାନଙ୍କୁ 3000 ଟଙ୍କା ସିମିଲାରଲି ଦେଖିବାକୁ ମିଳିବ। 21ରୁ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ହୋଇଥିବା ଦରକାର। ସିମିଲାରଲି ଆସିଷ୍ଟାଣ୍ଟ କୁକ୍ ଏଠି ବି 2500 ସାଲେରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। 21ରୁ 32 ବର୍ଷ ଆପଣଙ୍କର ଏଜ୍ ନିଶ୍ଚିତ ଭାବରେ ରହିଥିବା ଦରକାର। ଆପଣମାନେ ମଷ୍ଟଲି LPGର ଏକ୍ସପିରିଏନ୍ସ ରହିଥିବା ଦରକାର ବା ଆପଣମାନେ କହିପାରିବେ ଯେଉଁ ଗ୍ୟାସ୍ କୁକିଂ କରିପାରୁଥିବା ଦରକାର। ଓକେ।
ତାପରେ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫର୍ମଟି କେମିତି। ଦେଖନ୍ତୁ, ଏମିତି କିଛି ଆପ୍ଲିକେସନ୍ ଫର୍ମଟି ରହିବ। ନିଜ ନାଁ, ନିଜ ମାଆଙ୍କ ବାପାଙ୍କ ନାଁ କିମ୍ବା ମେଲ୍ ଫିମେଲ୍ ଲେଖନ୍ତୁ। ନିଜର ପ୍ରେଜେଣ୍ଟ ଆଡ୍ରେସ୍ ବି ଢାଳନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଢାଳନ୍ତୁ। ଏଠି ଡେଟ୍ ଅଫ୍ ବାର୍ଥ ଢାଳି ଦିଅନ୍ତୁ। ଏଠି କେବେ ମାନେ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ତା ବି ଲେଖିବାକୁ ପଡ଼ିବ। ଆଧାର ନମ୍ବର ଏଠି ଲେଖନ୍ତୁ। Category general, ST, SC, SEBC ବା PH ଆପଣ ଢାଳିପାରିବେ। ଏମ୍ପ୍ଲୟମେଣ୍ଟ ଯଦି ଆଗରୁ କରିଛନ୍ତି, ତା'ର ଏକ୍ସପିରିଏନ୍ସର ସାର୍ଟିଫିକେଟ୍, ତା ସହିତ ଅନ୍ୟ ଯେକୌଣସି ଡିଟେଲ୍ ତାହା ଲେଖିବାକୁ ପଡ଼ିବ। ଏଠି ଏଜୁକେସନାଲ୍ ଡିଟେଲ୍ସ ଲେଖିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଏଥିରେ ଷ୍ଟ୍ରାଇକ୍ ମାରିବାକୁ ପଡ଼ିବ ଯେଉଁ ଯେଉଁ ଜିନିଷଟି ଆପଣମାନେ ସବମିଟ୍ କରୁଛନ୍ତି। 10th certificate, +2 certificate, graduation certificate, caste certificate, Aadhaar card, ଏଇଗୁଡ଼ାକ ଯଦି ସବମିଟ୍ କରୁଛନ୍ତି କୌଣସିଟା ବି, ତାକୁ ୟେସ୍ ଏଠାରେ କ୍ଲିକ୍ କରନ୍ତୁ ଏଠି। ତାପରେ ଆପଣମାନଙ୍କୁ ସେଇ ହିସାବରେ ଏଠି ସବମିଟ୍ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ବି ଅଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ବି ଅଛି, certificate of experience in hostel management, ତାର ବି ସାର୍ଟିଫିକେଟ୍ ଆପଣ ଦେଇପାରୁଛନ୍ତି ଯଦି ୟେସ୍ ଦେବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ଫଟୋ, ତାକୁ ତ ୟେସ୍ ସିଓରଲି ଦେଇଥାନ୍ତୁ। ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ଡେଫିନେଟଲି ଭାବରେ ଆପଣମାନେ ଦେଇପାରିବେ। ଏସବୁ ଡିକ୍ଲାରେସନ୍ ଫର୍ମରେ ଆପଣମାନଙ୍କୁ ସିଗ୍ନେଚର୍ ଡେଫିନେଟଲି ଭାବରେ କରିବାକୁ ପଡ଼ିବ। ଏହା ହେଲା ଏହାର ଭ୍ୟାକେନ୍ସି, ମାନେ ଯେଉଁ ବାହାରୁଛି ତାର ନୋଟିଫିକେସନ୍ ଗୁଡ଼ାକ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ୱାର୍ଡ଼େନ୍ରେ ହିଁ କେବଳ ଅଧିକା ସାଲେରୀ ଦେଖିବାକୁ ମିଳିବ, ଯେଉଁଟାକି 5,000 ଟଙ୍କା। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଅଲରେଡ଼ି କହିସାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ପାଇଁ ଡେଫିନେଟଲି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ କୌଣସି ଭ୍ୟାକେନ୍ସି ରିଲେଟେଡ଼, ଡେଫିନେଟଲି ଭାବରେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।